ନେକ୍ସଟ କ୍ୱେଶ୍ଚିନ୍ ଦେଖ, sec theta equal to କେତେ ଅଛି?
13/5।
13 ବିଭକ୍ତ 5 ହେଲେ ପ୍ରମାଣ କରଯେ 2 sin theta minus 3 cos theta by 4 sin theta minus 9 cos theta equal to 3। Sec theta equal to କେତେ ଦେଇଛି? 13 by 5। Sec theta ର ମୂଲ୍ୟ ତମକୁ ଦେଇ ଦେଇଛି। Sec theta equal to 13 by 5 ହେଲେ 2 sin theta minus 3 cos theta by 4 sin theta minus 9 cos theta equal to କେତେ ହେବ? 3 ହେବ ବୋଲି ତୁମକୁ କଣ କରିବାକୁ ପଡିବ? ପ୍ରମାଣ କରିବାକୁ ପଡିବ। ବୁଝିହେଲା କ୍ୱେଶ୍ଚିନ୍ ଟି? ତ ତୁମକୁ ଯେହେତୁ sec theta ଦେଇଛି, ପ୍ରଥମେ ଆମେ କଣ ବାହାର କରିବା? Sin theta cos theta, sin theta cos theta। ଏଠି କଣ ଅଛି ଦେଖ, sin ଅଛି, sin ଅଛି, cos ଅଛି, cos ଅଛି। ଯଦି ଆମେ sin theta ଆଉ cos theta ର ମୂଲ୍ୟ ନିର୍ଣ୍ଣୟ କରିପାରିଲେ ତାହେଲେ 2 ସହିତ sin ଗୁଣି ହେବ, 4 ସହିତ sin ର ମୂଲ୍ୟ ଗୁଣିକି ଆମେ ତାକୁ ସମାଧାନ କରିପାରିବା। ତ ଯେହେତୁ ଆମକୁ sec ଦେଇଛି, ଆମେ sin theta ନିର୍ଣ୍ଣୟ କରିପାରିବା, cos theta ନିର୍ଣ୍ଣୟ କରିପାରିବାରେ କୌଣସି ଅସୁବିଧା ନାହିଁ। Sec ର ଅପୋଜିଟ କଣ? Cos। Sec ର ଅପୋଜିଟ କଣ? Cos। ଏଠି ଦେଖ, sec theta ଯଦି ତୁମକୁ ଦେଇଛି କେତେ? Sec theta equal to ଦେଇଛି କେତେ? 13/5। ତାହେଲେ cos theta କେତେ ହେବ? 5/13। ମୁଁ କହିଛି ତାର ଅପୋଜିଟ ନା, sec ର ଅପୋଜିଟ କେତେ କିଏ? Cos। ତ sec theta ଯଦି 13/5 ହୁଏ, cos theta କେତେ ହେବ? 5/13। ବୁଝିହେଲା ତ? Cos theta ପାଇଗଲ। ଆମେ sin theta ବାହାର କରିବା। ମୁଁ କହିଥିଲି sin square theta plus cos square theta equal to 1। ଆଗରୁ ପଢି, ଏବେ ଟିକେ ପୂର୍ବରୁ ପଢୁଥିଲ, sin square theta plus cos square theta equal to 1। ତ sin square theta equal to ହବ 1 minus cos square theta। ତ sin theta equal to 1 minus cos square theta ର କଣ ହେଇଯିବ? ରୁଟ ଓଭର। ଏଟା ଜାଣିଛ, ଟିକେ ପୂର୍ବରୁ ପଢା ଯାଇଥିଲା। ତ sin theta ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ଯେହେତୁ cos ପାଇଗଲେ, ଏଠି cos ର ମୂଲ୍ୟ ଲେଖିଲେ ଆମେ sin ର ମୂଲ୍ୟ ପାଇଯିବା। ତ ଏବେ ଆମେ ଲେଖିଦେବା 1 minus cos square theta। Cos square theta ମାନେ 5 ର ସ୍କୋୟାର ହେବ, 13 ର ମଧ୍ୟ ସ୍କୋୟାର ହେବ। Cos theta ହଉଛି 5/3 13। କେତେ ଅଛି? 5/13। ତ cos square ମାନେ ତାର ସ୍କୋୟାର ହେଇଯିବ ନା, 5 ର ସ୍କୋୟାର କେତେ?
25।
13 ର ସ୍କୋୟାର କେତେ?
169।
169 ର ରୁଟ ଓଭର। ଏବେ ଲସାଗୁ ଗଲା 169, 169 କେ 169 ମାଇନସ 25। 169 ରୁ 25 ମାଇନସ କଲେ କେତେ କିରେ? 9 ରୁ 5 ଗଲେ 4, 6 ରୁ 2 ଗଲେ 4, 1 1 169। 144 କାହାର ବର୍ଗମୂଳ?
12।
12 ର ବର୍ଗମୂଳ। 169 କାହାର ବର୍ଗମୂଳ? 13 ର। ତେଣୁ sin theta କେତେ ପାଇଗଲ? ଏଠି ଲେଖିଦିଅ, sin theta ର ମୂଲ୍ୟ ପାଇଗଲ କେତେ? 12/13। ବୁଝିଲା? ତମେ sin theta ପାଇଲ, cos theta ପାଇଲ। ଏବେ ଆମେ sin theta ଜାଗାରେ sin theta ର ମୂଲ୍ୟ ଲେଖିବା, cos theta ଜାଗାରେ cos theta ର ମୂଲ୍ୟ ଲେଖିବା। ଲେଖିକି ଆମେ କଣ କରିବା? ସମାଧାନ କରିବା। ମନେ ରଖିଛ ତ? Sin theta କେତେ ପାଇଲ? 2 sin theta। Sin theta ଜାଗାରେ କେତେ ଲେଖିବା?
12/13।
12/13 minus 3 cos theta। Cos theta ଜାଗାରେ କେତେ ଲେଖିବା?
5/13।
5/13। ବୁଝିହେଲା ତ? ବିଭକ୍ତ ଲେଖ, ବାଇ ଲେଖିବ। 4 sin theta, sin theta ଜାଗାରେ ସେଇ 12/13, 3 cos theta ସେଇ 5/13। ବୁଝିହେଲା? 12 ଦୁଇ ଗୁଣେ କେତେ? 24। 3 ପଞ୍ଚା
15।
12 ଚଉ
48।
3 ପଞ୍ଚା 15/13। ବୁଝିହେଲା ନା ନାଇଁ? ବୁଝିପାରିଲ? ଏବେ ଦୁଇଙ୍କର ଲସାଗୁ କେତେ ଯିବ? 13। 24ରୁ 15 ଫେଡ଼ିଦେଲେ କେତେ ରେ? 24ରୁ 15 ବିୟୋଗ କଲେ କେତେ? 14ରୁ 5 ଗଲେ କେତେ? କେତେ? ଏଇଟା ବିୟୋଗ କରିପାରିବନି କି?
ଏଇଟା 9 ହବ ବୋଧେ।
କୋଉଠି ନ ହବ?
ସାର୍, ଏଟାକୁ ସେକେଣ୍ଡ ଲାଇନ୍।
ଏଇଟା?
ନା ସାର୍, ତା ଉପରଟା।
ଏଇଟା?
ଆଉ ଟିକେ ଉପରେ।
12 ଦୁଇ ଗୁଣା 24। ଏଟା 9 ଅଛି କି ସାର୍? ଠିକ, ତଳେ 9 ଅଛି ତ।
ହୁଁ।
ଠିକ ଅଛି। ଦେଖ ତାହେଲେ ଏଠି 12 ଦୁଗୁଣା 24 ଠିକ ଅଛି, 3 ପଞ୍ଚା 15 ଠିକ ଅଛି, 12 ଚଉ 48 ଠିକ ଅଛି, 9 ପଞ୍ଚା କେତେ ହେଇଯିବ?
45।
45 ଏଇଟା ହେଇଯିବ। 9 ପଞ୍ଚା କେତେ ହେଇଯିବ?
45।
45। ଏବେ ଏଇ ଦୁଇଙ୍କର ଲସାଗୁ କେତେ ଯିବ? 13 ଯିବ। ଆଉ ଏଇ ଦୁଇଟା ଫେଡି ହେଇଯିବ, ଫେଡି ହେଇଗଲେ 24ରୁ 15 ଗଲେ କେତେ?
9।
9। ବାଇ ଏଠି ମଧ୍ୟ ଲସାଗୁ କେତେ ଯିବ? 13 ଯିବ। ଲସାଗୁ କେତେ ଯିବ?
13।
13। 48ରୁ 15 45 ଫେଡି ହେଲେ କେତେ?
3।
3। ଇକ୍ୱାଲ ଟୁ ଏଠି ହେଲା 9 ବାଇ 13, ଇଏ ହେଲା 3 ବାଇ 13। ତ 9 ବିଭକ୍ତ 13 ଗୁଣନ ଏ 13ଟା ଉପରକୁ ଆସିବ, ତଳକୁ 13କୁ 13 କଣ ହେଲା? କଟିଲା। 9 9 ବାଇ 3 ଯେ କେତେ ହେଇଯିବ? 3 3 9। 9କୁ 3 ଦ୍ୱାରା ହରିଲେ କେତେ ଭାଗଫଳ? 3। ତେଣୁ ଆମକୁ ଦେଇଥିଲା ଯେ ଏଇତିକର ମୂଲ୍ୟ କେତେ ହେବା ଦରକାର? 3 ହେବା ଦରକାର। ଆମେ ପ୍ରମାଣ କଲେ ଯେ 2 sin theta minus 3 cos theta by 4 sin theta minus 9 cos theta equal to କେତେ ହେଲା? 3 ହେଲା। ବୁଝିଲା ତ?